+2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର 2022 ବୋର୍ଡ଼ ପରୀକ୍ଷା ପାଇଁକି କ'ଣ ସିଲାବସ୍ ରହିଛି, ତା'ର କୋଶ୍ଚିନ୍ ପାଟର୍ନ କ'ଣ ରହିଛି ଆଉ ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିଛି, ଆଜି ଆମେ ଆଲୋଚନା କରିବା। ଦେଖିବା କ'ଣ ଅଛି। Reduced syllabus for the session 2021-22, political science, +2 second year arts. ପ୍ରଥମେ ଆମେ ସିଲାବସ୍ ଆଲୋଚନା କରିବା। ପଲିଟିକାଲ୍ ସାଇନ୍ସର ସିଲାବସ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପାର୍ଟ ଏ ଆଉ ପାର୍ଟ ବି। ପାର୍ଟ ଏ ହେଉଛି politics in India, part B ହେଉଛି କଣ୍ଟେମ୍ପୋରାରୀ ୱାର୍ଲଡ ପଲିଟିକ୍ସ। ପାର୍ଟ ଏରେ ୟୁନିଟ୍ 1 ଅଛି, 2 ଅଛି, 3 ଅଛି ଆଉ ପାର୍ଟ ବିରେ ୟୁନିଟ୍ 4 ଅଛି, 5 ଅଛି। ପ୍ରଥମେ ଆମେ ପାର୍ଟ 1 ଦେଖିବା। ପାର୍ଟ 1ର ୟୁନିଟ୍ 1 ହେଉଛି democracy in India. Democracy in India, ସେ ଭିତରେ କ'ଣ କ'ଣ ଅଛି? ଡେମୋକ୍ରେସି, ତାର meaning, types and features, challenging to democratic process in India, inequality, literacy, ruralism, Naxalite problem, gender inequality. ଏତିକି ଅଛି ୱାନ୍ରେ। ଟୁରେ କ'ଣ ଅଛି? ଟୁରେ କ'ଣ ଅଛି? Party system in India, meaning, types, one party dominance, coalition politics, regional parties. ଏତିକି ଅଛି ଆମର ୟୁନିଟ୍ ୱାନ୍ରେ। ୟୁନିଟ୍ ଟୁ କ'ଣ ଅଛି? ୟୁନିଟ୍ ଟୁ ହେଉଛି ଆମର democratic process in India one. ସେଥିରେ ଅଛି କ'ଣ? Federalism in India, features, centre state relation, recent trends in India federalism. ଟୁରେ କ'ଣ ଅଛି? Local governance in India, rural and urban local bodies, composition ଆଉ ଫଙ୍କସନ୍ସ। ଏଇଟା ହେଲା ୟୁନିଟ୍ ଟୁ। ୟୁନିଟ୍ ଥ୍ରୀ ହେଉଛି democratic process in India two. ସେଥିରେ କ'ଣ ଅଛି? Challenges to nation building, meaning, communalism, casteism, regionalism, terrorism, remedies. ଟୁରେ କ'ଣ ଅଛି? Contemporary issue in India politics, popular movement, women movement, environment protection movement, development, displacement movement. ଏତିକି ଅଛି ଆମର ୟୁନିଟ୍ ଥ୍ରୀରେ। ତାପରେ ଆସିଲା ଆମର ପାର୍ଟ ବି। ପାର୍ଟ ବି ହେଉଛି କ'ଣ? Contemporary world politics. Unit ଫୋର୍ରେ କ'ଣ ଅଛି? ଇଣ୍ଡିଆ ଇନ୍ ୱାର୍ଲଡ ପଲିଟିକ୍ସ। ସେଥିରେ କ'ଣ ଅଛି? Indian foreign policy, basic features, India and its neighbour China and Pakistan. Unit 5 ହେଉଛି issue in the internal politics. ଏଇ ପାଞ୍ଚଟା ୟୁନିଟ୍କୁ ନେଇକି ଆମର 2022 ବୋର୍ଡ଼ ପରୀକ୍ଷା ହେବ। ହେଲା, ଇଏ ଗଲା ଆମର ସିଲାବସ୍। ଏବେ ଆମେ ଦେଖିବା question pattern with distribution of mark. Question ପାଟର୍ନକୁ ତିନିଟା ଗ୍ରୁପ୍ରେ ଡିଭାଇଡ଼ କରାଯାଇଛି, ଗ୍ରୁପ୍ ଏ, ଗ୍ରୁପ୍ ବି ଆଉ ଗ୍ରୁପ୍ ସି। ଗ୍ରୁପ୍ ଏରେ କୋଶ୍ଚିନ୍ ନମ୍ବର 1 ଅଛି, କୋଶ୍ଚିନ୍ ନମ୍ବର 2 ଅଛି। କୋଶ୍ଚିନ୍ ନମ୍ବର 1ରେ ଆମର ଆସିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। କେତେଟା? 25ଟା। 25ଟା ଆସିବ MCQ question number 1ରେ। କୋଶ୍ଚିନ୍ ନମ୍ବର 2ରେ ମଧ୍ୟ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ 25ଟା ଆସିବ। ହେଲା, 50ଟା ଆସୁଛି MCQ group ଏରେ। କୋଶ୍ଚିନ୍ ନମ୍ବର 1ରେ 25ଟା MCQ, question number 2ରେ ମଧ୍ୟ 25ଟା MCQ, ମାନେ ଆମର 50% MCQ ଆସୁଛି ପଲିଟିକାଲ ସାଇନ୍ସରେ। ହେଲା, ତାପରେ ଆସିଲା ଆମର ଗ୍ରୁପ୍ ବି। ଗ୍ରୁପ୍ ବିରେ କ'ଣ ଅଛି? Short answer type 3, 4. Question number 3 ଆଉ କୋଶ୍ଚିନ୍ ନମ୍ବର 4 ଅଛି ଗ୍ରୁପ୍ ବିରେ। କୋଶ୍ଚିନ୍ ନମ୍ବର 3ରେ ଅଛି short answer type questions, out of 15 alternatives, 9 question to be answered. ଆମର ଆସିବ କ'ଣ? 2 ମାର୍କିଆ 15ଟା କୋଶ୍ଚିନ୍ ଆସିବ, ସେଥିରୁ ଆମକୁ 9ଟା କୋଶ୍ଚିନ୍ର ଆନ୍ସର୍କୁ ଆଟେଣ୍ଡ କରିବାକୁ ପଡ଼ିବ, 18 ମାର୍କ। ହେଲା, 2 ମାର୍କର 9ଟା କୋଶ୍ଚିନ୍ର ଆନ୍ସର୍ ଆମେ ଆଟେଣ୍ଡ କରିବା, 9 ଦୁଗୁଣେ କେତେ? 18। ଇଏ ଥିଲା ଆମର କେତେ? 50। ତାପରେ ମିଶିଲା କେତେ? 18। ତାପରେ ଆସିଲା କୋଶ୍ଚିନ୍ ନମ୍ବର 4ରେ short answer type questions, out of seven alternatives, four question to be answered. ମାନେ 3 ମାର୍କର ଆମର ପଚାରିବ ସାତଟା କୋଶ୍ଚିନ୍, ଆମକୁ ଚାରିଟା କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। କେତେ ହେଲା? ଚାରି ତିରିକି 12। ଇଏ ହେଇଥିଲା 18, ଇଏ ହେଇଗଲା 12। 12 18 କେତେ? 30। 30 50 କେତେ ହେଲା? 80। ଇଏ ଆମର 80 ମାର୍କ କଭର ହେଇଗଲା। ତାପରେ ଆସିଲା ଆମର ଗ୍ରୁପ୍ ସି। ଗ୍ରୁପ୍ ସି ହେଉଛି long answer type. Question number 5 ଅଛି ଗ୍ରୁପ୍ ସିରେ, long answer type questions, out of eight alternatives, four question to be answered. ଆମର ଆଠଟି 5 ମାର୍କିଆ ଆସିବ ବା ଆଠଟି ଲଙ୍ଗ କୋଶ୍ଚିନ୍ ଆସିବ, ସେଥିରୁ ଆମକୁ ଚାରୋଟି କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। କେତେ ହେଲା? ପାଞ୍ଚକୁ 20। 20 ମାର୍କର ଆମର ଆସିବ। ପ୍ରଥମେ ଥିଲା କେତେ? ପ୍ରଥମେ ଥିଲା ଆମର 80 ମାର୍କସ୍, ଇଏ ହେଲା ଆମର 20 ମାର୍କସ୍, ଇକ୍ୱାଲ୍ ଟୁ କେତେ ହେଲା? 100 ମାର୍କସ୍ କଭର ହେଇଗଲା। ବୁଝିଲା? ମୁଁ ଆଉଥରେ କହୁଛି, କୋଶ୍ଚିନ୍ ନମ୍ବର 1ରେ MCQ ଆସିବ 25ଟା, କୋଶ୍ଚିନ୍ ନମ୍ବର 2ରେ MCQ ଆସିବ 25ଟା, ଇକ୍ୱାଲ୍ ଟୁ 50 ହେଲା। 50 ମାର୍କସ୍ ଆସୁଛି ଆମର MCQ political ସାଇନ୍ସରେ। କୋଶ୍ଚିନ୍ ନମ୍ବର 3, କୋଶ୍ଚିନ୍ ନମ୍ବର 3ରେ 15ଟା କୋଶ୍ଚିନ୍ ଆସିବ, ସେଥିରୁ ଆମକୁ 9ଟା କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ ହେଉଛି 2 ମାର୍କ। ହେଲା, 9 ଦୁଗୁଣେ 18।
ଇଏ ହେଲା ଆମର 18 ମାର୍କ। 2 ମାର୍କରେ ଆସୁଛି 18 ମାର୍କ। ତାପରେ କ୍ୱେଶ୍ଚିନ୍ ନମ୍ବର 4 ହେଉଛି, କ୍ୱେଶ୍ଚିନ୍ ନମ୍ବର 4ରେ 7ଟା କ୍ୱେଶ୍ଚିନ୍ ଆସିବ। ଆମକୁ 4ଟା କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବାକୁ ପଡ଼ିବ ବା ଆନ୍ସର୍ ଦେବାକୁ ପଡ଼ିବ। ପ୍ରତ୍ୟେକ ମାର୍କର ମୂଲ୍ୟ ହେଉଛି କି 3 ମାର୍କ ଲେଖା ହେଲା। 4 ତିରିକି କେତେ? 12। କେତେ ହେଲା ଆମର ଏତିକି? 50। ଇଏ 12, ଇଏ 18। 18 12 କେତେ? 30। ଇଏ 50 ମିଶିକି କେତେ ହେଲା? 80। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 5ରେ ଲଙ୍ଗ କ୍ୱେଶ୍ଚିନ୍ ଆସିବ। 8ଟି ଲଙ୍ଗ କ୍ୱେଶ୍ଚିନ୍ ଆସିବ। ସେଥିରୁ ଆମକୁ 4ଟି କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ ବା ଆଟେଣ୍ଡ କରିବାକୁ ପଡ଼ିବ। ପ୍ରତ୍ୟେକ ମାର୍କ ହେଉଛି 5 ମାର୍କ, 5କୁ 20। ଇଏ 80, ଇଏ 20, କେତେ ହେଲା? 100। ଆମର 100 ମାର୍କ କଭର ହେଇଗଲା। ଇଏ ଥିଲା ଆମର ପଲିଟିକାଲ ସାଇନ୍ସର ସିଲାବସ୍ ଆଉ କ୍ୱେଶ୍ଚିନ୍ ପାଟର୍ନ।